ପ୍ରଚାର ମଇଦାନରେ ବଲିଉଡ ତାରକା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ବଲିଉଡ ଅଭିନେତା ନୀଲ ନୀତିନ ମୁକେଶ ଏବଂ ଅଭିନେତ୍ରୀ ଭାଗ୍ୟଶ୍ରୀଙ୍କ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଘରକୁ ଘର ଯାଇ ପ୍ରଚାର ଚଳାଇଛନ୍ତି କଂଗ୍ରେସ, ବିଜେପି ଏବଂ ବିଜେଡିର ପ୍ରାର୍ଥୀ। ଝାରସୁଗୁଡ଼ା ବ୍ଲକ କଣ୍ଟାପାଲିଠାରେ ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବଲିଉଡ ଷ୍ଟାର। ଏମିତିକି ଏହି ବଲିଉଡ ତାରକାମାନେ ନିଜ ଘରର ପରିବାର ଏବଂ ତାଙ୍କ ପରିବାରର ଝିଅଙ୍କ ପାଇଁ ଭୋଟ ମାଗୁଛନ୍ତି ବୋଲି ଦୀପାଳି ଦାସ କହିଛନ୍ତି। ଏପଟେ କଂଗ୍ରେସ ଟିକେଟରୁ ଲଢୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଝାରସୁଗୁଡ଼ା ପୌରାଞ୍ଚଳରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି।
नबा किशोर दास जी के परिवार का और मेरे भाई विशाल का, जो कि मेरा बहुत ही अच्छा दोस्त है। और आज मैं अगर यहाँ हूँ आप सबके सामने, तो दीपाली जी जो मेरी बहन लायक हैं, जो मेरी बहन समान हैं, आज मैं उनके लिए यहाँ पे मौजूद हुआ हूँ। मैं सपोर्ट करता हूँ दीपाली जी को, उनके पूरे परिवार को, और उम्मीद करता हूँ कि आपका भी सपोर्ट उनके साथ हमेशा बना रहे।
मैं समझती हूँ कि सिर्फ पॉलिटिक्स नहीं, ये आपके दिल में बसी हुई है, आपके घर में बसी हुई है, आपके मन की बात जानती है। और इसीलिए एक तहे दिल से विनंती है कि आपका वोट किसको जाना चाहिए?
ଆଜି ଆମ ସହିତ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଏବଂ ନୀଲ ନୀତିନ ମୁକେଶ ସାର୍ ଅଛନ୍ତି। ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ଆମ ପରିବାର ସହିତ ବହୁତ ବର୍ଷରୁ ଜଡ଼ିତ ଏବଂ ନୀଲ ଆଜ୍ଞା ମୋ ଭାଇଙ୍କ ବହୁତ ଭଲ ସାଙ୍ଗ। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି, ସେମାନେ ଆଜି ମୋ ପରିବାର ପାଇଁ ସପୋର୍ଟ କରି ଆସିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କର ଆଶୀର୍ବାଦ ରହୁ ତାହା ବୋଲି ମୁଁ କାମନା କରୁଛି। 20 ତାରିଖ ଦିନ ଶଙ୍ଖ ବାଜିବ ବୋଲି କନଫିଡେଣ୍ଟ ଫିଲ୍ କରୁଛି।
ନିଶ୍ଚିତ ଭାବରେ ଲଇକେରାଟା ହେଉଛି ବାବାଙ୍କର ଗଡ଼। ଏଠି ବାବାଙ୍କୁ ବହୁତ ମାନେ ଛଅ ଛଅ ଥର ବିଧାୟକ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତ ଲୋକଙ୍କର ଭଲ ପାଇବା ଅଛି ଏବଂ ଲୋକ ଏବେ ବିକଳ୍ପ ଚାହୁଁଛନ୍ତି।